ଯଦି ଆପଣମାନେ ଇ ବ୍ୟକ୍ତିଙ୍କୁ କେନ ଦେଖିବେ, ତାହେଲେ ସାଙ୍ଗେ ସାଙ୍ଗ ଇ ଯେ ନମ୍ବର ଦିଆଯାଇଛି, ସେହି ନମ୍ବରରେ ଜଣାବେ। ଇ ବ୍ୟକ୍ତି ହେଉଛନ୍ ତୁସରା ପାଖର ଡାହିମାଲ ଗାଁର ସୁରେଶ ରଣା, ଯିଏକି ଗଲା 12/8/2026 ତାରିଖ ଦିନ ଘରୁ ବାହାରି କରି ରାୟଗଡ଼ା ଜିଲ୍ଲାର ବିଷମ କଟକକେ ଚିକିତ୍ସା ହେବାର୍ ଲାଗି ଘରୁ ବାହାରିଛନ୍ ଆଉ ସେହି ଦିନରୁ ଏକା ସେ ଗାୟବ ଅଛନ୍। ଯାହା ଇହାଦେ ମୋର୍ ସମିୟା ଅଫିସକେ ଆସିକରି ତାଙ୍କର ପରିବାର ଲୋକ ଗୁହାରି କରୁଛନ୍ ଆପଣମାନଙ୍କର ପାଖକେ ଖବର ପହଞ୍ଚାବାର୍ ଲାଗି। କାଣା କହୁଛନ୍ ତାଙ୍କର ଘରର ଲୋକ, ଶୁଣୁନ୍। ଆଉ ଆପଣମାନକେ ଏତ୍କି ଅନୁରୋଧ, ଯେନ ବି ଆପଣମାନେ ଦେଖୁଛନ୍, ଚାହେ କେନ୍ସି ଦୁରିଆରେ ବି ହଉ, କେନ୍ସି ବାହାରେ ବି ରହୁନ୍, ସେ ଯଦି ବି କେନ ତାଙ୍କୁ ଦେଖୁଛନ୍, ତାହେଲେ ଇ ଯେନ୍ ନମ୍ବର ଦିଆଯାଇଛି, ସେହି ନମ୍ବରରେ ଯୋଗାଯୋଗ କରିବେ। ଶୁଣୁନ୍ କାଣା କହୁଛନ୍ ତାଙ୍କର ପରିବାର ଲୋକ।
ମୋ ନାଁ ଭୁବନେ ରଣା, ଘର କୁଆରଗାଁ, ପୋଷ୍ଟ କୁଆରଗାଁ, ଥାନା ସଇଁତଲା, ଜିଲ୍ଲା ବଲାଙ୍ଗୀର। ଗଲା 12 ତାରିଖ ଦିନ ମୋର୍ ବଞ୍ଜେ ସୁରେଶ ରଣା, ସେ ଖ୍ରୀଷ୍ଟିଆନ ହସ୍ପିଟାଲ ବିଷମ କଟକକେ ଟ୍ରିଟମେଣ୍ଟ ହେବାର୍ ଲାଗି ଯାଇଥିଲେ। ସେ ସେଦିନ 12 ତାରିଖ ଦିନ ସନ୍ଧ୍ୟାରେ 3 ବଜେ ସେ ଘରକେ କଲ୍ କରିଥିଲେ, କଥା ଲାଗିଥିଲେ 3 ବଜେରୁ। ତାର୍ ପରେ କଲ୍ ଡାଇଭର୍ଟ ହେଇଯାଇଥିଲା, ମୋବାଇଲ ସୁଇଚ୍ ଅଫ୍ ଆସୁଛେ। ସେତେ ଟାଇମ୍ରୁ ମୋବାଇଲ ସୁଇଚ୍ ଅଫ୍ ହିଁ ସୁଇଚ୍ ଅଫ୍ ଆସୁଛେ, ଯେତେ କଲ୍ କଲେ ସୁଇଚ୍ ଅଫ୍ ଏକା ଆସୁଛେ। ତାର୍ ବାଦରେ 6:37ରେ ସେ ତାର୍ ମୋବାଇଲ ହ୍ୱାଟ୍ସଆପ୍ରେ ଅନଲାଇନ୍ ଆସିଥିଲେ। ତାର୍ ପରେ ହଠାତ୍ ଅଫଲାଇନ୍ ହେଲେ। ତାର୍ ବାରେ 13 ତାରିଖ ଦିନ ଆମେ ସନ୍ଧ୍ୟାରେ 6 ବଜେ ପହଞ୍ଚିଛୁଁ ସେନ୍କେ ତାକୁ ଖୋଜବାର୍ ଲାଗି। ଦିନେ ଦେଖଲୁ, ନାଇଁ ଆସି ସିଏ। ତ 6 ବଜେ ଆମେ ସେନ୍କେ ପହଞ୍ଚିକରି ବିଷମ କଟକ ଥାନାରେ ଏତଲା ଦେଇଛୁଁ। ସେ ଏତଲା କପି ଇଟା ଆଜ୍ଞା, ତାର୍ ଫଟୋ ଇଟା। ସେ ମିସିଂ ଅଛନ୍। ଆଜିକି 15 ତାରିଖ ହେଇଗଲାନ, ତାର୍ ଖୋଜ ଖବର କିଛି ନାହିଁ। ସେ କାଲି ସକାଲେ ହ୍ୱାଟ୍ସଆପ୍ରେ ଭଏସ୍ କଲିଂ କରିଥିଲେ, ମୋର୍ ଭଉଣୀ ସାଙ୍ଗେ 2 ମିନିଟ୍ କଥା ଲାଗିଛନ୍। 8ଟା 20ରେ ସେ ଭଏସ୍ କଲିଂ କରିଥିଲେ, ମୁଇଁ ଯେନେ ଅଛେଁ ଭଲସେ ଅଛେଁ କହୁଥିଲେ। ତାର୍ ବାଦରେ ସେ ଝଗଡ଼ା ନେଇ କି କିଛି ନେଇ, ପରିବାରରେ ସବୁ ଶାନ୍ତିରେ ଅଛନ୍। ଫିର୍ ବି ସେ ମେଡ଼ିକାଲ ଯାଇଥିଲେ, ତାର୍ ନିଖୋଜ ଅଛନ୍। ଆମେ ବିଷମ କଟକ ଥାନାରେ ଏତଲା ଦେଇକରି ସନ୍ଧ୍ୟାରେ 6 ବଜେ ଏତଲା ଦେଇଥିନୁ। ତାର୍ କପିଟା ହଉଛେ। ସେ ଥାନା ଅଧିକାରୀ କହିଲେ କି ସକାଲେ ରିପୋର୍ଟ ଦେମୁ, CDR ଦେମୁ। ତାର CDR ନେଇ, କିଛି ନେଇ, ତାର ରେସ୍ପନ୍ସ ହିଁ ନେଇ ଦେବାର୍। ତ ଆମେ ଘରକେ ଆସିକରି ସବୁଆଡ଼େ ସେନ ବିଷମ କଟକ ଚାରିପାଖି ତାର ଯେତେ ବସଷ୍ଟାଣ୍ଡ ଅଛେ, ରେଲୱେ ଷ୍ଟେସନ୍ ଅଛେ, ସବୁ ଜାଗାରେ ନରି ଖୋଜି କରି ନାଇଁ ପାଇ। ତାପରେ ଆମେ ହତାଶ ହେଇକରି ଫେର୍ ଘରକେ ଆସ୍ଲୁ। ତାରପରେ ଆମେ ମୋର୍ ସମିୟା ଅଫିସ୍କେ ଆସିକରି ଇଟା ରିପୋର୍ଟ କରୁଛୁଁ ଆଜ୍ଞା। ଇଟା ହଉଛନ୍ ସୁରେଶ ରଣା, ତାର୍ ବୟସ 28, ସେ 5 ଫୁଟ 6 ଇଞ୍ଚ ହେବେ, ସିମେଣ୍ଟ କଲର୍ର ଚେକ୍ ସାର୍ଟ ପିନ୍ଧିଛନ୍, ଫୁଲ୍ ସାର୍ଟ, ବ୍ଲାକ୍ ପ୍ୟାଣ୍ଟ, ହାତେ ୱାଚ୍ଟେ ପିନ୍ଧିଛନ୍। ତାରପରେ ସେ ଏୟାର ବ୍ୟାଗ୍ଟେ ଧରିଛନ୍, ମୋବାଇଲ ଚାର୍ଜର ଅଛେ, ଗାମଛାଟେ ଧରିଛନ୍ ଆଜ୍ଞା।
ମୋର୍ ନାଁ ଗୋବର୍ଦ୍ଧନ ରଣା, ଡାହିମାଲ, ଗୁଡ଼ବେଲା ବ୍ଲକ, ତୁସରା ଥାନା। ମୋର୍ ପୁଅ ବସ୍ରେ ଯାଇକରି ମେଡ଼ିକାଲରେ ଗଲା। ସେନୁ ଆମେ ଖୁଜର୍ ଖୁଜର୍ କରି କରି ନେଇ ପାଏବାର୍। ସେନୁ ଇ ଠାନ୍କେ ଏଟା ଏପ୍ଲାଏ କରି ଯାଇଛୁଁ, ନେଇ ପାଇବାର୍ ଯୋଗୁରୁ ଇଟା 4 ଦିନ ହେଇଗଲା। ଅଫିସ୍କେ ଆସିଛୁଁ। ଇଟା ପୁଲିସ୍ କେସ୍ କରାହେଇଛେ, ପୁଲିସ୍ ବିଷମକଟରେ ଦେଇଛୁଁ। ହଁ, ଯେନେ ଦେଖିବେ ବୋଲେ ଆପଣମାନେ ମୋର୍ ପାଖ୍କେ ଫୋନ୍ ଟିକେ ଲଗାବେ।
ଯେନେ ଦେଖିବେ ସୁରେଶ ରଣାକେ, ତାର କଣ୍ଟାକ୍ଟ ନମ୍ବର, ତାର ପରିବାରର କଣ୍ଟାକ୍ଟ ନମ୍ବର 8904490677। ଆର୍ ଥରେ କହୁଛେଁ, 8904490677। ଇ ନମ୍ବର ଥି ଆପଣମାନେ ଯୋଗାଯୋଗ କରବେ ଆର୍ ଟିକେ ଜଣାବେ।
ଆପଣମାନେ ଦେଖିଲେ ଆଉ ଶୁଣିଲେ, ସୁରେଶ ରଣାଙ୍କର ପରିବାର ଲୋକ ମୋର୍ ସମିୟା ଉପରେ ଭରସା କରିକରି ଆପଣମାନଙ୍କର ପାଖକେ ତାଙ୍କର ହଜି ଯାଇଥିବାର ପିଲାଙ୍କର ଖବର ପହଞ୍ଚାବାର ଲାଗି ଆସିଲେ। ଆପଣମାନକେ ଏତ୍କି ଗୁହାରି ଏ, ଯେନ ବି ଦେଖୁଛନ୍ ଇ ବ୍ୟକ୍ତିଙ୍କୁ, ଦୟା କରିକରି ଆପଣମାନେ ଏଇ ଯେନ୍ ନମ୍ବର ଦିଆଯାଇଛି ସେଇ ନମ୍ବରରେ ଯୋଗାଯୋଗ କରିବେ। ଯେହେତୁ ଗଲା 12 ତାରିଖରୁ ସେ ନିଖୋଜ ଅଛନ୍, ବିଷମ କଟକ ରାୟଗଡ଼ା ହସ୍ପିଟାଲକେ ଦେଖେଇ ହେଇଯାଇଛନ୍ ବୋଲି ପରିବାର ଲୋକ କହୁଛନ୍। ସେନୁ ସେ ଗାୟବ ଅଛନ୍। ଆଉ କାଲି ସକାଳୁ ସେ ହ୍ୱାଟ୍ସଆପ୍ରେ ଫୋନ୍ ବି କରିଥିଲେ ଆଉ କହୁଥିଲେ କି ମୁଇଁ ଇ ଜାଗାରେ ଅଛେ, ତ କିଛି ବି ହେଇଥାଇପାରେ। ତ ସେଥିର୍ଲାଗି ପୋଲିସ ଆଜ୍ଞାମାନଙ୍କୁ ବି ଏତ୍କି ଗୁହାରି ଏ ବିଷମ କଟକର, ସେମାନେ ବି ଟିକେ ତତ୍ପରତା ଦେଖୁନ୍ ଆଉ ଯେନ୍ ସୁରେଶ ରଣା ହଜି ଯାଇଛନ୍ କି କାଣା ରହିଛେ ତାର ସତ୍ୟତା ପୁରା ସମସ୍ତଙ୍କର ସାମ୍ନାରେ ଆନବାର କଥା। ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍ ତାକି ବହୁତ ଲୋକଙ୍କର ପାଖେ ପହଞ୍ଚୁ ଆଉ ସୁରେଶ ରଣାଙ୍କୁ ପରିବାର ଲୋକଙ୍କର ପାଖେ ପହଞ୍ଚାବାରେ ଗୋଟେ ଅବଦାନ ରହୁ। ଜୁହାର।